ନମସ୍କାର। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ପଢ଼ିବା ପାଠ ଯେ କ'ଣ ନା କାର୍ଟେଜୀୟଙ୍କ ଗୁଣଫଳ। କାର୍ଟେଜୀୟଙ୍କ ଗୁଣଫଳ ବିଷୟରେ ଜାଣିବା ପୂର୍ବରୁ ଆମେ କିଛି ଜାଣିବା। ଦେଖ, ଆମେ ଯେତେବେଳେ ଜ୍ୟାମିତିକ ଚିତ୍ର ତିଆରୁଥିଲେ, ହେଲା, ଏଇଠି କ'ଣ ହେଉଥିଲା? ଗୋଟେ ବିନ୍ଦୁଟାରେ କ'ଣ ହେଉଛି ନା ଏକ୍ସ ଆଉ ୱାଇ ରହୁଥିଲା, ହେଲା। ଏଇ ଯେଉଁ ଏକ୍ସ ଆଉ ୱାଇ ଦୁଇଟି କ'ଣ ନା ଆଉ କ୍ରମିତ ଯୋଡ଼ି ବୋଲି, ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି ବୋଲି ବି କହିପାରିବା। ଯଦି ଏକ୍ସ ଓ ୱାଇ, ଏଇ ଯେଉଁ ଏକ୍ସ ଆଉ ୱାଇ ବାସ୍ତବ ସଂଖ୍ୟା, ଏକ୍ସ ୱାଇ କ୍ରମିତ ଯୋଡ଼ି, ଏଇ ଏକ୍ସ ୱାଇ କ'ଣ କହିବା ନା କ୍ରମିତ ଯୋଡ଼ି ବୋଲି। ସ୍ଥାନାଙ୍କ ସମତଳ ଏକ ବିନ୍ଦୁ ମାତ୍ର ଏକ୍ସ ୱାଇ ଗୋଟିଏ ସେଟ୍ ଯଦି ଆମେ କହିବା, ଯଦି ଏକ୍ସ ଆଉ ୱାଇକୁ ଏମିତି କ'ଣ କଲେ, ଏଟାକୁ ଆମେ ସେଟ୍ ବୋଲି କହିପାରିବା। ଏଇଠି କ'ଣ କହିବା ନା କେତୋଟି ଉପାଦାନ ଅଛି? ଏଇଟା ଗୋଟେ ଉପାଦାନ, ଏଇଟା ଗୋଟେ ଉପାଦାନ, ମାନେ କେତୋଟି ଅଛି? ଦୁଇଟି ଉପାଦାନ ଅଛି, ହେଲା। ଦେଖ, ଉପାଦାନ ଆଉ କ୍ରମିତ ଯୋଡ଼ି ବିଷୟରେ ଜାଣିଲେ। ନେକ୍ସଟ କ'ଣ କରିବା? ଯଦି X not equal to Y, ସ୍ଥାନକ ଜ୍ୟାମିତିରେ ଜାଣିଛନ୍ତି କ'ଣ ନା ଏକ୍ସ ଯେଉଁ ୱାଇ ଆଉ ଏଇ ଦୁଇଟା ବିନ୍ଦୁ କ'ଣ ହେବେ ନା ଅଲଗା ଅଲଗା ହେବେ। ଅର୍ଥାତ୍ ଏକ୍ସ ୱାଇ ବିନ୍ଦୁଟା ତାର ଗୋଟେ ଅଲଗା ହେବ ଆଉ ୱାଇ ଏକ୍ସ ବିନ୍ଦୁଟା ଅଲଗା ହେବ, ହେଲା। ଆମେ ଜାଣିଲେ କ'ଣ ନା ଏକ୍ସ ୱାଇ ଓ ୱାଇ ଏକ୍ସ ଅଲଗା ଅଲଗା ବିନ୍ଦୁ ହେବ। କ'ଣ ପାଇଁ? ଦେଖ, ମୁଁ ଗୋଟେ ବୁଝେଇ ଦେଉଛି ତୁମକୁ। ଦେଖ, ଯଦି ମନେକର ଏକ୍ସଟା 2 ନେଇଛନ୍ତି ଆଉ ୱାଇଟା ନେଇଛନ୍ତି 5, ହେଲା, ଗୋଟେ ବିନ୍ଦୁ ଆଉ ଗୋଟେ 5 ଆଉ 2 କଲେ, ଦେଖ ଏଇଠି କ'ଣ ହେଉଛି? ଯଦି ଆମେ ଇଏ କଲେ ନା ଏକ୍ସଟାକୁ 2 ନେଲେ, ତାମାନେ 1, 2, 3, 4, 5। ଏଇଠି 5 ଯାଏ ନେଲେ, 1, 2, 3, 4, 5। ଇଏ ହେଲା ଏକ୍ସ ଅକ୍ଷ, ଏଟା ହେଲା ୱାଇ ଅକ୍ଷ, ଏଟା ହେଲା ୱାଇ ଏକ୍ସ ଡ୍ୟାସ୍ ଅକ୍ଷ, ଏଟା ହେଲା ୱାଇ ଡ୍ୟାସ୍ ଅକ୍ଷ। ଏଟା 1, 2, 3, 4, 5। ଦେଖ, ଏଇଠି କ'ଣ କରିବା? ପ୍ରଥମ ଯେଉଁ ବିନ୍ଦୁଟା 2 5ଟାକୁ ଆମେ ପି ବୋଲି ବିନ୍ଦୁ ଦେଇଦେବା, ଏଟାକୁ କ୍ୟୁ ବୋଲି ଦେବା, ହେଲା। ଯଦି 2, 5 ଯେଉଁ ବିନ୍ଦୁଟା ଦେଖ, ପ୍ରଥମଟା ଏକ୍ସକୁ ସୂଚାଏ, ଟୁଟା କ'ଣ ହେଉଛି ନା 5। ତାହେଲେ ଏଠୁ ଆସିବ 1, 2, 3, 4, 5, 1, 2, 3, 4, 5। ଏଇଠି ଦେଖ, ଇଏ ଟୁ, ଏଇଠି ବିନ୍ଦୁଟା ହେଲା, ପି ବିନ୍ଦୁଟା ଏଇଠି ହେଲା, ଏଇଟା ପି ବିନ୍ଦୁଟା ହେଲା। ସେଭଳିଆ କ୍ୟୁ ବିନ୍ଦୁଟା କ'ଣ ହେଉଛି ଦେଖ ନା ଏ ତାର 5, ଏ ତାର 5 ବେଳେ ତାର 2 ଏଇଠି, ଏଠି ହେଲା କ୍ୟୁ ବିନ୍ଦୁ। ଦେଖ, ଏଇ କ୍ୟୁ ବିନ୍ଦୁ ଆଉ ପି ବିନ୍ଦୁ ସମାନ ହେଉଛି କି ନାହିଁ? ଏଇଟା ଯେଉଁ ଜ୍ୟାମିତିକ ସମତଳରେ ଏଇଟା ସମାନ ହେବେ ନାହିଁ ଯଦି ବିନ୍ଦୁ ଦୁଇଟାର ଓଲଟ ପାଲଟ କରିବା। କିନ୍ତୁ ଯେତେବେଳେ ଆମେ ସେଟ୍ କଥା ଚିନ୍ତା କରିବା, କ'ଣ କରିବା? ସେଟ୍ କଥା ଚିନ୍ତା କରିବା, ଯଦି ଏକ୍ସ ୱାଇ ଦେଇଛି ଏଟା ଆଉ ୱାଇ ଏକ୍ସ ଦେଇଛି, ଏଇ ସେଟ୍ ଦୁଇଟା ସମାନ ବୋଲି ଆମେ କହିବା। ବୁଝିପାରୁଛ ନା? ସମତଳିକ ଚିତ୍ରରେ ଜାଣିଲେ ଏକ୍ସ ୱାଇ ଯଦି ତାର ଭିନ୍ନ ହେଲା, ଭିନ୍ନ ବିନ୍ଦୁ ହେବ। କିନ୍ତୁ ଯଦି ସେଟ୍ କଥା ଚିନ୍ତା କରିବା, ତାହେଲେ କ'ଣ ହେବ ନା ସେଇ ସେଟ୍ ଦୁଇଟା ଉପାଦାନ ଯଦି ଏବାଟେ ସେବାଟେ କରିକି ଲେଖା ହେଇଥାଏ, ତାହେଲେ ସେଟାକୁ କ'ଣ କହିବା ନା ସମାନ ଅଛି ବୋଲି ଆମେ କହିପାରିବା। ସେ କ'ଣ କହୁଛି? ଯଦି ଏ ଗୋଟେ ସେଟ୍ ଆଉ ଗୋଟେ ବି ସେଟ୍, ଏ ର ସବୁ ସେଟ୍ ମାନେ ଏ ର ସବୁ ଉପାଦାନ ଆଉ ବି ର ଉପାଦାନ ଯଦି କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେଇ ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ଉପରେ ଲେଖିବା କ'ଣ ନା ଓ ଏ ଓ ବି ସେଟ୍ର ଦ୍ୱୟର କାର୍ଟେଜୀୟ ଗୁଣଫଳ। ଏଇ ଯେଉଁ ଦୁଇଟାର ଗୁଣଫଳଟାକୁ କ'ଣ କହିବା ନା କାର୍ଟେଜୀୟଙ୍କ ଗୁଣଫଳ ବୋଲି କହନ୍ତି। କ'ଣ? କାର୍ଟେଜୀୟଙ୍କ ଗୁଣଫଳ ବୋଲି କହନ୍ତି, ହେଲା। ଦେଖ, ଏଇଟାକୁ ଗୁଣଫଳ କ'ଣ କହିବା ନା କାର୍ଟେଜୀୟଙ୍କ ଗୁଣଫଳ ବୋଲି ଏଇଟାକୁ ଡିନୋଟ୍ କରାଯାଏ। ଏଇଟାକୁ ସଂକେତ ବୋଲି ବି ତମେ କହିପାରିବ। ଏ ମାନେ ଏ କାର୍ଟେଜୀୟଙ୍କ ଗୁଣଫଳ, ଏ ଓ ବି ର କାର୍ଟେଜୀୟଙ୍କ ଗୁଣଫଳ ବୋଲି ଆମେ ଏଇଟାକୁ ପଢ଼ିବା। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ଏ ସେଟ୍ ଗୋଟେ ନେଲି କ'ଣ ନା 1 2, ବି ସେଟ୍ ସେଇଭଳିଆ ନେଲି କ'ଣ ନା 2 3 4 ବୋଲି ନେଲି, ହେଲା। ଦେଖ, ଏଇଠି କ'ଣ କରିବା ନା ଯେଉଁ କାର୍ଟେଜୀୟଙ୍କ ଗୁଣଫଳ ବାହାର କର ବୋଲି ତୁମକୁ ପରୀକ୍ଷାରେ ବି କହିବ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବାର ପୁରା ସମ୍ଭାବନା ଅଛି। ଦେଖ, ଏ ଗୁଣନ ବି ବାହାର କରିବି, ହେଲା, କାରଣ ଜାଣିଛ ଏଇଠି କାର୍ଟେଜୀୟ ଗୁଣଫଳ। ଦେଖ, ଏଇଠି କ'ଣ ହେବ? ୱାନ୍ଟା ଟୁ ସହିତ ଥରେ ଯାଇକିନା ହେବ, ୱାନ୍ଟା ଥ୍ରୀ ସହିତ ଥରେ ଯାଇକି ହେବ, ୱାନ୍ଟା ଫୋର୍ ସହିତ ଯାଇକି ହେବ। ସେଇଭଳିଆ ଟୁ ଯିବ ଟୁ ସହିତ ଥରେ, ତାପରେ ଟୁ, ତାପରେ ଥ୍ରୀ ସହିତ ଥରେ ହେବ, ଟୁ ଯାଇକିନା ତାପରେ ଫୋର୍ ସହିତ ହେବ। ଦେଖ, ମୁଁ ଦେଖ କହିଦେଉଛି, ୱାନ୍ଟା କାହା ସହିତ ଥରେ ହେଉଛି ନା ଟୁ ସହିତ ଥରେ ଯୋଡ଼ି କରୁଛି, ହେଲା। ତାପରେ ୱାନ୍ଟା କାହା ସହିତ ଥରେ ଯିବ ନା ଥ୍ରୀ ସହିତ। ତାପରେ ୱାନ୍ଟା କାହା ସହିତ ନା ଫୋର୍ ସହିତ, ହେଲା। ତାପରେ କମା, ତାପରେ ଯାଉଛି ଟୁଟା ଟୁ ସହିତ, ତାପରେ ଟୁଟା ଥ୍ରୀ ସହିତ, ତାପରେ ଟୁଟା ଫୋର୍ ସହିତ। ଦେଖ, ଏଇଟାକୁ କ'ଣ କହନ୍ତି ନା କାର୍ଟେଜୀୟଙ୍କ ଗୁଣଫଳ ବୋଲି କହନ୍ତି। ତାପରେ ଜଣେ ଯଦି କହିଲା ଏ ଆଉ ବିଟା ବାହାର, ଏ ଗୁଣନ ବି ବା ଏ ବି ର କାର୍ଟେଜୀୟଙ୍କ ବାହାର କଲା, ଏତିକି ବାହାରିଲା। ଦେଖ, ଆଉ ଜଣେ ଆସିବ କ'ଣ ନା ମୁଁ ବି ଗୁଣନ ଏ ବାହାର କର ବୋଲି ସେ କହିଥିବ। ଦେଖ କ'ଣ ହବ? ବିଟା ଏଇନା ବିଟାକୁ ଆଗରେ ପ୍ରାଧାନ୍ୟ ଦେବା। ବିଟା ତାହେଲେ କ'ଣ ହବ? ଟୁ, ଟୁର ୱାନ୍ ସହିତ କଥା ଥରେ ଗୁଣି ହେବ, ଏଇ କମା ରହିବ। ତାପରେ ଟୁର ଟୁ ସହିତ, ମାନେ ୱାନ୍, ସରି, ଟୁ ୱାନ୍ ହେବ, ଆଉ ଗୋଟେ ହେବ ଟୁ ଟୁ ହେବ। ସେଇବା ଥ୍ରୀଟା ସହିତ ୱାନ୍ ସହିତ ଥରେ ହେବ, 3 1 3 2। ସେଇବା ତାପରେ ଫୋର୍ଟା ୱାନ୍ ସହିତ ହେବ, ତାପରେ ଫୋର୍ଟା ଟୁ ସହିତ ହେବ। ତାପରେ କୁଟିଳ ଦେବା। ଦେଖ, ଏଇଠି କ'ଣ ହେଉଛି? ଏଇଠି କେତେଟା ଦେଖ ଉପାଦାନ ବାହାରିଲା? 1, 2, 3, 4, 5, 6। ଏଇଠି କେତେ ବାହାରିଲା? 1, 2, 3, 4, 5, 6। ଆମେ ଜାଣିଲେ ଉପାଦାନ ସଂଖ୍ୟା ଯେତେବେଳେ କହିବା, ଏ ର କାର୍ଡିନାଲିଟି। ଦେଖ, ଏ ର କାର୍ଡିନାଲିଟି ବାହାର କରିବା। କାର୍ଡିନାଲିଟି ମାନେ କେତୋଟି ଉପାଦାନ ଥିଲା ଏ ସେଟ୍ରେ? ୱାନ୍ ଆଉ ଟୁ ଥିଲା, ମାନେ କେତେଟା ଥିଲା? ଦୁଇ। ସେଇଭଳିଆ ବି ର କାର୍ଡିନାଲିଟି ବାହାର କଲେ କେତେ ହେବ? 2, 3, 4 ଥିଲା, ମାନେ କେତେ ତାର କାର୍ଡିନାଲିଟିଟା ହେଉଛି? ଥ୍ରୀ। କାର୍ଟେଜୀୟଙ୍କ ଗୁଣଫଳ ମାନେ କ'ଣ କରିବା? ଦେଖ, ଏ ଗୁଣନ ବି ଯେଉଁ କାର୍ଟେଜୀୟ ଗୁଣଫଳର ଯେଉଁ ତାର ଯେଉଁ ଇଏ ଉପାଦାନ ସଂଖ୍ୟା କେତେ ବାହାରିବ ନା ଦୁଇ ଗୁଣନ ତିନି ସମାନ ଛଅ। ଏଇଟା ବି ତୁମକୁ ପରୀକ୍ଷାରେ ପଡ଼ିବ ଯେ ଯଦି କାର୍ଟେଜୀୟ ଗୁଣଫଳ ଦେଇଛି, କେତୋଟି ଆମେ ଉପାଦାନ ପାଇବା। ହେଲା ତ? ଯଦି ସେଇଟାକୁ ତୁମର ସୂତ୍ର ଗୋଟେ ବୋଲି ଭାବି ନେବା। ଏଇଟାକୁ ଯଦି ଆମେ ନେବା କ'ଣ ନା ଏନ୍, ଏନ୍ ବୋଲି ନେବେ, ଏନ୍ ବୋଲି ନେଲେ ବା ଏମ୍ ନେବା, ଆଉ ବିଟାକୁ କ'ଣ ନେବା ନା ଏନ୍ ବୋଲି ନେବା। ତାଙ୍କର ଯେଉଁ ଗୁଣଫଳ, ଯେଉଁ ଉପାଦାନ ସଂଖ୍ୟା କ'ଣ ହେବ ନା ଏମ୍ ଗୁଣନ ଏନ୍ ହେବ ବୋଲି ଆମେ ଜାଣିବା ଦରକାର। ହେଲା? ତାପରେ ଦେଖ, ଗୋଟେ 15 ତୁମ ବହିରେ ଅଛି। ଦେଖ, ଉଦାହରଣ କ'ଣ ପାଇଁ କରିବା ନିହାତି ଜରୁରୀ ନା ଏଇ ଉଦାହରଣକୁ ଦେଖିକିନା ହିଁ ତମେ କ'ଣ କରିପାରିବ ନା ଆମର ସେ ପ୍ରଶ୍ନର ସମାଧାନ କରିପାରିବ। ଦେଖ, ଉଦାହରଣ 5 କହିଛି। ଦେଖ, ଏଇ 15ଟା କ'ଣ କହିଛି ଦେଖ ନା x plus 1 comma 2 equal to 3 comma y minus 1। ଆଚ୍ଛା ଦେଖ, ଆମେ ଜାଣିବା ଦରକାର ଯେ ଏଇଟା ହେଲା କ'ଣ ନା ଏକ୍ସର ମୂଲ୍ୟ, ଏଇଟା ହେଲା କ'ଣ ନା ୱାଇର ମୂଲ୍ୟ। ଏଇଟା ହେଲା ଏକ୍ସ, ଏଟା ହେଲା ୱାଇ, ଦୁଇଟା ବିନ୍ଦୁ ହେଲା ତ? ସେଇ ଏବାଟେ ବି ଦେଇଛି ଇଏ ଇକ୍ୱାଲ୍ ଟୁ ମାନେ କ'ଣ ନା ଏଇଟା ହେବ ଏକ୍ସର ମୂଲ୍ୟ, ଏଇଟା ହେବ ୱାଇର ମୂଲ୍ୟ, କାରଣ ଦୁଇଟା ଦେଇଛି। ହେଲା? ଏଠି ତୁମକୁ ସେଟ୍ ବୋଲି ଦେଇନି, ବୁଝିପାରିଲ ପିଲେ? କ'ଣ ଏଠି ସେଟ୍ ବୋଲି ଦେଇନି, କ'ଣ ନା ଏଠି ଯେଉଁ ସେଇ ଯେଉଁ ଆମ ସମତଳ ଯେଉଁ ଯୋଡ଼ିମାନଙ୍କୁ ସେଇଭଳିଆ ଦେଇଛି। ତେଣୁକରି ଆମେ ବୁଝିଗଲେ କ'ଣ ନା ଏଇଟା ଗୋଟେ, ଏଇଟା ଏକ୍ସର ମୂଲ୍ୟ ଆଉ ଏଇଟା ବି ଏକ୍ସର ମୂଲ୍ୟ, ଏଇଟା ହେଲା ୱାଇର ମୂଲ୍ୟ, ଏଇଟା ୱାଇର ମୂଲ୍ୟ। ସେ କ'ଣ କହିଛି ତୁମକୁ? ଏକ୍ସ ଆଉ ୱାଇର ମାନ ବାହାର କର ବୋଲି କହିଛି। ହେଲା? ତାହେଲେ କ'ଣ କରିବା ନା ଦେଖ, x plus 1 equal to କ'ଣ ଲେଖିପାରିବା ଆମେ? ଥ୍ରୀ ଲେଖିପାରିବା। ଏକ୍ସ ଇକ୍ୱାଲ୍ ପ୍ଲସ୍ ତିନି ଆର ପାରିଗଲେ କ'ଣ ଇଏ ନା ମାଇନସ୍ ହୁଏ। ତେଣୁକରି କେତେ ହେଲା? ଏକ୍ସର ମୂଲ୍ୟ କେତେ ପାଇଲେ? ଟୁ ପାଇଲେ। ସେଇଭଳିଆ ୱାଇର ମୂଲ୍ୟ କ'ଣ ଲେଖିପାରିବା? Y minus 1 equal to ଲେଖିପାରିବା ନା ନାହିଁ? ତାହେଲେ ୱାଇ ଇକ୍ୱାଲ୍ ଟୁ ଏଟା ମାଇନସ୍ ଅଛି, ଆର ପାରିଗଲେ କ'ଣ ହେବ ନା ପ୍ଲସ୍ ୱାନ୍ ହେବ। ତେଣୁକରି ତିନି। ତେଣୁ ୱାଇର ମୂଲ୍ୟ କେତେ ପାଇଲେ ନା ଥ୍ରୀ ପାଇଲେ। ତାପରେ ଦେଖ, ଉଦାହରଣ 16ଟା ନେବା। ଦେଖ, ଉଦାହରଣ 16ରେ କ'ଣ କହିଛି? ଦୁଇଟି ସେଟ୍ ଦେଇଛି। ଯେଉଁ ଉଦାହରଣ ଦେଇଥିଲେ ଆମେ କାର୍ଟେଜୀୟ ଗୁଣଫଳ କରିଛନ୍ତି, ତୁମେ କାର୍ଟେଜୀୟ ଗୁଣଫଳରେ ସେଇଟା ଉଦାହରଣ ତୁମେ ବୁଝି ନେବ। ତାପରେ ମୁଁ ଉଦାହରଣ 17ଟା ମୁଁ କରିଦେଉଛି। ଉଦାହରଣ 17ଟା କରିଦେଉଛି, 16ଟା ତୁମେ ବୁଝିଯିବ। ଦେଖ, କହିଛି ଗୋଟେ ସେଟ୍ଟା ଏ ବି ସି ଦେଇଛି। ସେ କ'ଣ କହିଛି? ଯଦି ଗୋଟେ ଏ ସେଟ୍ ଏ ର ସ୍କୋୟାର ବାହାର କର ବା ଏ କାଟେ ଆଉ ଏ ର ଗୁଣଫଳ ବା କାର୍ଟେଜୀୟ ଗୁଣଫଳ ବାହାର କର ବୋଲି କହିଛି। ଆଚ୍ଛା, ଏଇଠି ଆମେ ଜାଣିପାରିବା କେତୋଟି ଉପାଦାନ ହେବ। ଯେଉଁ ସେଟ୍ଟା ବାହାରିବ, ଯେଉଁ ଏ ଗୁଣନ ଏ ବାହାରିବ, ତାର ଉପାଦାନ ସଂଖ୍ୟା କିଏ କହିପାରିବ ନା କ'ଣ? ଦେଖ, ଏଠି କେତେ ଅଛି? ତିନି। ଏ ର କାର୍ଡିନାଲିଟି ମାନେ କ'ଣ ହେବ? ଏ ର କାର୍ଡିନାଲିଟି ଥ୍ରୀ। ଥ୍ରୀର ଥ୍ରୀ ଗୁଣି ହେନେ କ'ଣ ହେବ ନା ନଅ। ତାହେଲେ କେତୋଟି ଉପାଦାନ ବାହାରିବ? ଏ କ୍ରସ୍ ଏ ଯଦି ବାହାର କରିବା ନା ନଅଟି ଉପାଦାନ ବାହାରିବ। ଆସ ଦେଖିବା। ଏ କ୍ରସ୍ ଏ ବା ଏଟାକୁ ଆମେ କ'ଣ ଲେଖିପାରିବା? ଏ ସ୍କୋୟାର ମଧ୍ୟ ଲେଖିପାରିବା। ତାର ମାନ କେତେ ହେବ ଦେଖ। ଇଏ କ'ଣ ହେବ? ଏ ସହିତ ଗୁଣି ହେବ। ଦେଖ, ଏଟା ଏ ସହିତ ଥୋଡ଼ି ଗୁଣି ହେବ। ଏଟା ଏ ସହିତ ଥରେ ରହିବ। ତାପରେ କ'ଣ ହେବ ନା ଏଟା ବି ସହିତ ରହିବ, ତାପରେ ଏଟା ସି ସହିତ ରହିବ। ସେଇଭଳିଆ ଦେଖ, ବିଟା ସେଇଭଳିଆ କ'ଣ କରିବ ନା ବିଟା ସି ସହିତ ଥରେ ରହିବ, ବିଟା ଏ ସହିତ ବି ଥରେ ରହିବ। ଆଉ ଥରେ କ'ଣ ହବ ନା ବିଟା ବି ସହିତ ବି ରହିବ। ସେଇଭଳିଆ ସିଟା, ସେଇଭଳିଆ ସିଟା କ'ଣ କରିବ ନା ଏ ସହିତ ଥରେ ରହିବ, ତାପରେ ସିଟା ବି ସହିତ ଥରେ ରହିବ, ତାପରେ ସିଟା କ'ଣ ନା ସି ସି ସହିତ ବି ରହିବ। ହେଲା ତ? ନଅଟା ହେଲା ନା? 1, 2, 3, 4, 5, 6, 7, 8, 9ଟା। ନଅଟି ଉପାଦାନ ବାହାରିଲା ନା ନାହିଁ? ଏଇଟା ବି ପଡ଼େ ପରୀକ୍ଷାରେ, ସର୍ଟ କ୍ୱେଶ୍ଚନ୍ ବି ଅଛି। ଦେଖ, ନେକ୍ସଟ ଆମେ କ'ଣ କରିବା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ମୁଁ ଗୋଟେ ସୂତ୍ର ଲେଖୁଛି। କ'ଣ ନା ଯଦି ଏ ଓ ବି ସସୀମ ସେଟ୍ ହେଉଥିବ, ସସୀମ ସେଟ୍ ମାନେ ବୁଝିପାରୁଛ ନା? ତାକୁ ଆମେ ତାର ଉପାଦାନ ଗୁଡ଼ିକୁ କ'ଣ କରିବା ନା ଗଣି ପାରୁଥିବା, ସେଇଟାକୁ ସସୀମ ସେଟ୍ କରୁଥିବା। ତାହେଲେ କ'ଣ କରିବା? ଗୋଟେ ସୂତ୍ର ଦେଖ, ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ତାହେଲେ ଆମେ ଜାଣିଲେ କ'ଣ ନା ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଦେଖ, ଏଇଟାକୁ ମଧ୍ୟ କ'ଣ କହିପାରିବା ଆମେ ନା ଏ ଡେଲ୍ଟା ବି ର କାର୍ଡିନାଲିଟି। ଏଇଟା ଗୋଟେ ସୂତ୍ର ମନେ ରଖିବ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର। ଏ ଡେଲ୍ଟା ବି ର ସେଇଭଳିଆ କ'ଣ ହେବ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଏଇଠି ଦେଖ, ମାଇନସ୍ ଖାଲି ଏଇଠି କ'ଣ ଥିଲା? ଏ ଇଣ୍ଟରସେକ୍ସନ ବି। ଏଇଠି ଯଦି ଆମେ ଟୁ ଗୁଣି ଦେଉଛନ୍ତି, କ'ଣ ହେଉଛି ନା ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଇଟା ଗୋଟେ ବି ତୁମର ଇମ୍ପୋର୍ଟାଣ୍ଟ ସୂତ୍ର। ତାପରେ ନେକ୍ସଟ ଆସିଲା ଦେଖ ଗୋଟେ ନା ଯଦି ଏ ଆଉ ବି, ଏ ଓ ବି କ'ଣ ହେବ ନା ଅଣଛେଦୀ ହେଇଥିବେ, ମାନେ ଏମିତି ଏମିତି ଥିବେ, ମାନେ ଏ ର ଉପାଦାନ ଅଲଗା ଥିବ, ବି ର ଉପାଦାନ ଅଲଗା ଥିବ। ଏଇଆ ଯେତିକି ଲେଖିଲି କ'ଣ ହେଲା ନା ଛେଦି ପାଇଁ, ମାନେ ଏମିତି ଏଇ ଯେଉଁ କମନ୍ କିଛି ଜିନିଷ ଥିବ, ସେଇଥିପାଇଁ ଏଇ ସୂତ୍ରଟା ପ୍ରୟୋଗ କରିବା। ଯଦି କମନ୍ କିଛି ନଥିବ, ଅଣଛେଦୀ ହେଇଥିବେ, ତାଙ୍କର ପାଇଁ କ'ଣ ସୂତ୍ର ନା ଏ ୟୁନିୟନ ବି ର କାର୍ଡିନାଲିଟି ଇକ୍ୱାଲ ଟୁ କ'ଣ ହେବ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି। ଏଇଟା ହେବ ତାର ସୂତ୍ର ପ୍ରୟୋଗ କରିବା, କାରଣ ଏ ଇଣ୍ଟରସେକ୍ସନ ବି ବାହାରିବ ନାହିଁ, କାରଣ ଅଣଛେଦୀ। ନା କ'ଣ କରିବା ମାନେ ଉଦାହରଣ 18 କରିବା। ଦେଖ, ସେଇଠି କ'ଣ ଦେଇଛି? ଏ ଆଉ ବି ଦୁଇଟି ସେଟ୍ କ'ଣ ନା ଇ ସେଟ୍ର ଗୋଟେ ବ୍ୟାପକ ସେଟ୍ ନେଲା, ଇ ବୋଲି ସେଟ୍ ଦେଇଛି, ତାର ଉପସେଟ୍ ବୋଲି ଆମକୁ ସିଏ କହିଛି। ହେଲା, ତାହେଲେ କ'ଣ କରିବା? ଆଉ କ'ଣ ଦେଇଛି? ଇଟା ଦେଇଛି ଯେଉଁ ବ୍ୟାପକ ସେଟ୍, ତା ଦେଇଛି 100 ଦେଇଛି। ତାପରେ କ'ଣ ଦେଇଛି ନେକ୍ସଟ ନା ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି। କାର୍ଡିନାଲିଟି ଦେଇଛି କେତେ? 70 ଦେଇଛି। ତାପରେ ଏ ଡେଲ୍ଟା ବି ର କାର୍ଡିନାଲିଟି ଦେଇଛି କେତେ? 16 ବୋଲି ଦେଇଛି। ସେ ତୁମ କ୍ୱେଶ୍ଚନରେ କ'ଣ କହିଛି ନା ଏ ୟୁନିୟନ ଏ ର ଡ୍ୟାସ୍ ବି ର ଡ୍ୟାସ୍ର କାର୍ଡିନାଲିଟି ବାହାର କର। ଆଚ୍ଛା, ଆମେ ଏଇଭଳିଆ କିଛି ବାହାର କରିପାରିବା କି? ଏଠି ଏ ତ ଦେଇନାହିଁ କି ବି ଦେଇନାହିଁ, ନହେଲେ ଆମେ କ'ଣ କରିଥାନ୍ତେ? ଏ ର ଡ୍ୟାସ୍ଟା ବାହାର କରିଥାନ୍ତେ, ଇରୁ ଫେଡ଼େଇ ଦେଇଥାନ୍ତେ, ବିରୁ ବାହାର କରିଥାନ୍ତେ। କିନ୍ତୁ କ'ଣ ହେବ ନା ଦେଖ ଯେ ଆମେ ଜାଣିଛନ୍ତି କ'ଣ, ଏଇଟା ଡିମର୍ଗାନ୍ସ ଲ ମାଧ୍ୟମରେ ଆମେ ମାନେ ପ୍ରମାଣ କରିପାରିବା। ଦେଖ, ଡିମର୍ଗାନ୍ସ ଲ କ'ଣ କହିଛି ନା ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ଯଦି କରିଦେବା, ଏଇଟା ଇକ୍ୱାଲ ଟୁ ଏଇଟା ସହିତ ସମାନ ନା ନାହିଁ? ତାହେଲେ ଆମେ ଏଇଟା ଇଜିଲି ପାଇପାରିବା ନା ନାହିଁ? ଦେଖ କେମିତି ପାଉଛନ୍ତି। ଦେଖ, ଏଇଟା ଯଦି ବାହାର କଲେ, ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ଟା ବାହାର କରିବା ଯାହା, ଏଇଟା ତା ମୂଲ୍ୟ ପାଇବା ସେଇଆ। ଦେଖ, କ'ଣ କରିବି ତାହେଲେ ପ୍ରଥମେ ମୁଁ ଦେଖ, ଆଚ୍ଛା, ଏ ୟୁନିୟନ ବି ର କାର୍ଡିନାଲିଟି ସୂତ୍ର କ'ଣ ଜାଣିଛ? ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ସେଇଭଳିଆ ଏ ଡେଲ୍ଟା ବି ର କାର୍ଡିନାଲିଟି କ'ଣ ଜାଣିଛ ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏଇଠି ଖାଲି ଟୁ ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ହେଲା, ଦେଖ, ଏଇଠି କ'ଣ କରିବା ଆମେ? ଏଇ ଦୁଇଟା ଜିନିଷକୁ ଆମେ କଟେଇବା ଦରକାର, କାରଣ ଆମକୁ କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ପାଇବାକୁ ପଡ଼ିବ। ତାହେଲେ କ'ଣ କରିବା? ଏଟାକୁ ଫେଡ଼ାଣ କରିଦେବା। କ'ଣ କରିବା? ବିୟୋଗ କରିଦେବା। ସବୁ ବିୟୋଗ। ଏଇଟା ଦେଖ, ବିୟୋଗ ହେଇଯିବ, ଇଏ ବି ବିୟୋଗ ହେଇଯିବ। ଏଠି ପ୍ଲସ୍, ଏଠି ଦେଖ ମାଇନସ୍ ଅଛି, ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, ଏଇଟା ଦେଖ, ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଫେଡ଼ିଦେଲେ ଏ ୟୁନିୟନ ବି ଡ୍ୟାସ୍ ଏଇ କାର୍ଡିନାଲିଟି ମାଇନସ୍ ଏ ଡେଲ୍ଟା ବି ର କାର୍ଡିନାଲିଟି ଇକ୍ୱାଲ ଟୁ, ଦେଖ, ଇଏ କଟିଗଲା ନାହିଁ, କାରଣ ମାଇନସ୍ ଏ ହେବ, ଇଏ ଚିହ୍ନ ବଦଳି ଯାଏ, minus A minus plus A କଟିଗଲା, ଏ କଟିଗଲା। ଆଉ ଏଠି ଦେଖ, ଇଏ plus two A intersection B ରହିଲା। ଆଚ୍ଛା, ଇଏ ମାଇନସ୍ ଏ ଇଣ୍ଟରସେକ୍ସନ ବି, ଦୁଇରୁ ଯଦି ଏକ ଗଲେ କେତେ ରହେ? +1, କାରଣ ବଡ଼ଟାରେ ପ୍ଲସ୍ ଅଛି, ତେଣୁକରି ଗୋଟେ ଏ ଇଣ୍ଟରସେକ୍ସନ ବିଟା ରହିଲା। ଦେଖ, ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ବାହାର କରିବା। ଆଚ୍ଛା, ମୁଁ ଉଲ୍ଟେଇକିନା ଲେଖିଦେଲି, ହେଲା। A intersection B equal to, ଦେଖ, ଆଚ୍ଛା, ଏଇଟା କେତେ ମୂଲ୍ୟ? ଏ ୟୁନିୟନ ବି ର ମୂଲ୍ୟ କେତେ ଦେଇଛି? ଏ ୟୁନିୟନ ବି ର ମୂଲ୍ୟ ଦେଇଛି 70। ଏ ଡେଲ୍ଟା ବି ର ମୂଲ୍ୟ କେତେ ଦେଇଛି ନା 60।
ଖାଲି ମୁଁ ଏଇଟା ଉଲ୍ଟେଇ ଦେଲି, ଏଟାକୁ ଏବାଟେ ଆଣିଛି, ଏଟା ଦୁଇଟାକୁ ଆରପାଟେ ନେଲି। ତାହେଲେ କେତେ ମୂଲ୍ୟ ବାହାରିଲା ନା ଏ ଇଣ୍ଟରସେକ୍ସନ୍ ବି ର ମୂଲ୍ୟ ପାଇଲେ କେତେ ନା 10 ବୋଲି ପାଇଲେ। ପ୍ରକୃତରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍ଟାକୁ ବାହାର କରିବାକୁ ପଡ଼ିବ। ଆମେ ଜାଣିଛନ୍ତି ଏ ଇଣ୍ଟରସେକ୍ସନ୍ ବି ର ଯେଉଁ ଡ୍ୟାସ୍ଟା କେମିତି ପାଇବା ନା ବ୍ୟାପକ ସେଟ୍ରୁ ଆମେ ଫେଡ଼ାଣ କରିଦେବା। ଯଦି ଇ ର କାର୍ଡିନାଲିଟିରୁ କ'ଣ କରିବା, ଏ ଇଣ୍ଟରସେକ୍ସନ୍ ବି କୁ ଯଦି ଫେଡ଼ିଦେବା, ତାହେଲେ ପାଇବା। ଇଟା କେତେ ଅଛି ନା 100। ଏ ଇଣ୍ଟରସେକ୍ସନ୍ ବିଟା କେତେ ବାହାର କରିଛନ୍ତି ନା 10। ତାହେଲେ କେତେ ହେଲା ନା 90। ତାହେଲେ ଏଇଟା ଯେଉଁ ପାଇଲେ, ଏ ଇଣ୍ଟରସେକ୍ସନ୍ ବି ର ଡ୍ୟାସ୍ଟା କାହା ସହିତ ସମାନ ନା ଏ ଡ୍ୟାସ୍ ୟୁନିୟନ ବି ର ଡ୍ୟାସ୍ ର କାର୍ଡିନାଲିଟି ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? 90 ବୋଲି ଲେଖିପାରିବା, ଯେଉଁଟାକି ଆମର ଆନ୍ସର୍ ହେଲା। ବୁଝିପାରିଲ ପିଲେ? ଦେଖ, ନେକ୍ସଟ ଗୋଟେ ଉଦାହରଣ ନେବା। କେତେ ନା 19 ଉଦାହରଣଟି ନେବା। ଦେଖ, ସେ କ'ଣ କହିଛି? ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସବୁ। ଏଇଠି ଦେଖ, ମୁଁ ଜାଣିବା ପୂର୍ବରୁ କିଛି ମୁଁ କହିଦେଉଛି। କିମ୍ବା ଦେଇଥିବ, ଆଉ ଗୋଟେ କ'ଣ ଦେଇଥିବ, ବା ଦେଇଥିବ। ଏଇ ଦୁଇଟା ଯଦି ଦୁଇଟା ମାନେ ସେଟ୍ ଭିତରେ ଦେଇଥିବ, କ'ଣ କରିବା? ଏଠି ୟୁନିୟନ ବୋଲି ଆମେ କହିବା, ହେଲା, ୟୁନିୟନ ବୋଲି କହିବା। ସେଇବା ଯଦି କ'ଣ କହିଥିବ, ଓ ଆଉ ଗୋଟେ ଦେଇଥିବ ଉଭୟ ବୋଲି ଯଦି ଦେଇଥିବ, ସେଇଠି କ'ଣ କରିବା ଆମେ ନା ଇଣ୍ଟରସେକ୍ସନ ବୋଲି କହିବା। ଯଦି ସେଇଭଳିଆ କ'ଣ କହିଥିବ ନା ଏ ଡିଫରେନ୍ସ ବି ହେଲା, ତ ଏଇଟା କେମିତି ପାଇବା? ଦେଖ, ଯଦି କେବଳ କହିଥିବ, କ'ଣ କହିଥିବ? କେବଳ ଏ କଥା କହିଥିବ ନା ଏ ଡିଫରେନ୍ସ ବି। ସେଇଭଳିଆ ବି ଡିଫରେନ୍ସ ଏଇଟା କେମିତି ହେବ ନା କେବଳ ବି କଥା କହିଥିଲେ କ'ଣ କରିବା ନା ବିରୁ ଏ କୁ ଫେରିବା, ହେଲା। ନେକ୍ସଟ ଏଇ ଜିନିଷକୁ ଆମେ ଏଟାକୁ ନେଇକିନା ଆମେ ଏଇନା ଗଣିତ ସମାଧାନ କରିବା। ଦେଖ, ସିଏ କହିଛି ଗଣିତ ସଂସଦ ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା କିମ୍ବା କହିଛି। କିମ୍ବା ମାନେ ଜାଣିପାରିଛନ୍ତି, କିମ୍ବା ମାନେ କ'ଣ ହେବ ନା ୟୁନିୟନ ହେବ। ତାହେଲେ ଦେଖ, ଗଣିତ ପାଇଁ ନେଲି ମୁଁ କ'ଣ, ଏଇଠି ତମ ପଡ଼ିବ ଗୋଟେ ଲେଖିବାକୁ ପଡ଼ିବ ଗଣିତ ସଂସଦ। ଗଣିତ ସଂସଦ ପାଇଁ ଏ ନେଲି, ବିଜ୍ଞାନ ସଂସଦ ପାଇଁ କ'ଣ ନେବି ନା ବି ନେଲି, ହେଲା। ବିଜ୍ଞାନ ପାଇଁ, ଗଣିତ ପାଇଁ ନେଲି ଏ ଆଉ ବିଜ୍ଞାନ ପାଇଁ ନେଲି ବି। ସିଏ କ'ଣ କହିଛି ନା ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା କିମ୍ବା କହିଛି। ତାହେଲେ ଆମେ ଜାଣିଲେ କିମ୍ବା ମାନେ ୟୁନିୟନ। ଏ ୟୁନିୟନ ବି ର କାର୍ଡିନାଲିଟି ଦେଇଛି କେତେ? 750, ହେଲା। ସେଟା କେବଳ ସଂସଦ କହିଛି। କେବଳ ମାନେ କ'ଣ କହିଥିଲି ନା ଏ କେବଳ ଗଣିତ ସଂସଦ, ତାହେଲେ ଏଟାକୁ ଆମେ ଗଣିତ ନେଇଛନ୍ତି, ତେଣୁକରି ଏ ଡିଫରେନ୍ସ ବି ର କାର୍ଡିନାଲିଟି କେତେ ହେଇଯାଇଛି ନା 250। ସେଇଭଳିଆ କ'ଣ କହୁଛି ନା କେବଳ ବିଜ୍ଞାନ ଦେଇଛି, ଅର୍ଥାତ୍ B difference A equal to କ'ଣ ହେବ ନା B difference A equal to କ'ଣ ହେବ? 350 ଦେଇଛି, ହେଲା। ସିଏ ହେଲେ କ'ଣ କହିଛି? କେତେ ଜଣ ଉଭୟ ବାହାର କର ବୋଲି। ସିଏ ଉଭୟ ମାନେ ଜାଣିଛନ୍ତି କ'ଣ ନା ଏ ଇଣ୍ଟରସେକ୍ସନ୍ ବିଟାକୁ ବାହାର କର ବୋଲି ସିଏ କହିଛି। ଆମେ ତ ଜାଣିଛନ୍ତି ଦୁଇଟା ସୂତ୍ର ଅଛି, କ'ଣ ନା A union B equal to ଏ ର କାର୍ଡିନାଲିଟି ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ଏଇଠି କ'ଣ ଅଛି ନା ଦେଖ, ଏଇଠି ବି ସୂତ୍ର ଗୋଟେ ମନେ ରଖିବା ଦରକାର। ଏଇଠି ଦେଖ, କେବଳ ପାଇଁ ଗୋଟେ ତାର ବି ସୂତ୍ର ଅଛି। କ'ଣ ନା A union B equal to ଆମେ କ'ଣ ଲେଖିପାରିବା ନା A difference B plus B difference A plus A intersection B ବୋଲି ଗୋଟେ ସୂତ୍ର ଅଛି। ଏଇ ସୂତ୍ରକୁ ଆମେ ପ୍ରୟୋଗ କରିକି, ଏଇଟା ଗୋଟେ ଆଉ ଗୋଟେ ସୂତ୍ର, ଏଇଟା ଗୋଟେ ମନେ ରଖିବ, ହେଲା। ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ କ'ଣ କରିବା ଏଇନା ଏଇ ଗଣିତର ସମାଧାନ କରିବା। ଦେଖ, କେମିତି କରିବା। ଦେଖ, ଯଦି ଏ ୟୁନିୟନ ବି ଦେଇଛି ନା ନାହିଁ? ଏ ୟୁନିୟନ ବି ଦେଇଛି କେତେ? 750। ଏ ଡିଫରେନ୍ସ ବିଟା କେତେ ଦେଇଛି ନା 250, ପ୍ଲସ୍ ବି ଡିଫରେନ୍ସ ଏଇଟା କେତେ ଦେଇଛି ନା 350, ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିଟାକୁ ଆମେ ବାହାର କରିବା, କାରଣ ଉଭୟଟାକୁ ବାହାର କରିବା ନା। ଦେଖ, ଆମେ କ'ଣ କଲେ? 750, ଦେଖ, ଏଇ ଦୁଇଟା ମିଶିଲେ କେତେ ହେବ? 50 50 100, 3 2 500, ମାନେ 600 ହେବ, ହେଲା। ଆମେ କ'ଣ କଲେ? ମାଇନସ୍ ଏବାଟ ନେଇକିନା 600 କଲେ, ଇକ୍ୱାଲ୍ ଟୁ ଲେଖିବା କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ଯଦି A intersection B equal to କ'ଣ ହେବ? ଦେଖ, 750ରୁ ଯଦି 600 ଯାଉଛି, ତାହେଲେ କ'ଣ ହେବ ନା 150। ତାହେଲେ ଉଭୟ ପାଇଁ କେତେ ହେଲେ ନା ଗଣିତ ସଂସଦ ଓ ବିଜ୍ଞାନ ସଂସଦ ପାଇଁ ଉଭୟ ପିଲା ସଂଖ୍ୟା କେତେ ହେଲେ ନା 150। ଆନ୍ସର ହେଲା ତୁମର 150, ହେଲା। ଦେଖ, ଏଇଠି ବ୍ୟାପକ ସେଟ୍ କାହାକୁ ନେଇଛନ୍ତି ନା ଇ କୁ ଆମେ ବ୍ୟାପକ ସେଟ୍ ନେବା, କାରଣ ମୋଟ ସଂଖ୍ୟା କହିଛି। ଦେଖ, ଏଇଠି ଇଟା 50 ଜଣଙ୍କ ମଧ୍ୟରୁ, ତାହେଲେ ଇଟାକୁ କେତେ ନେବା? 50 ବୋଲି ନେବା। ସେ କ'ଣ କହିଛି? 22 ଜଣ ଫୁଟବଲ ଆଉ 22 ଜଣ କ୍ରିକେଟ ଖେଳନ୍ତି। ତାହେଲେ ଫୁଟବଲ ପାଇଁ କ'ଣ ନେବା? ଫୁଟବଲ ପାଇଁ ନେବା କ'ଣ ନା ଏଫ୍ ନେବା, ହେଲା।
କ୍ରିକେଟ। କ୍ରିକେଟ ପାଇଁ କ'ଣ ନେବା? କ୍ରିକେଟ ଯେଉଁ ଖେଳ, କ୍ରିକେଟ ତ ସମସ୍ତଙ୍କର ପସନ୍ଦ ନା। କ୍ରିକେଟଟାକୁ କ'ଣ ନେବା ନା ସି ବୋଲି ନେବା। ହେଲା, ଦେଖ, ସିଏ ମୋଟଟା ଦେଇଛି କ'ଣ ନା 50 ଜଣଙ୍କ ମଧ୍ୟରୁ 22 ଜଣ ଯଦି ଇଏ, ଦେଖ, ସେ କ'ଣ କହିଛି ନା ମଧ୍ୟରୁ 22 ଜଣ ଫୁଟବଲ, ମାନେ ଏଫ୍ଟା ଦେଇଛି, ଏଫ୍ର କାର୍ଡିନାଲିଟି କେତେ ଦେଇଛି ନା 22 ବୋଲି ଦେଇଛି। ସେଇଭଳିଆ ସିର ଯେଉଁ କ୍ରିକେଟର ଯେଉଁ କାର୍ଡିନାଲିଟି କେତେ ଦେଇଛି ନା ଆମର 22 ଜଣ ଦେଇଛି, ତାହେଲେ ସମାନ ଅଛନ୍ତି। ସେ ପୁଣି କହିଛି ଏଥିମଧ୍ୟ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ। ଆଚ୍ଛା, ଉଭୟ ଆଗରେ ବାହାର କରିବା। ଉଭୟ କହିଛି ସିଏ। ଉଭୟ ମାନେ କ'ଣ ଲେଖନ୍ତି ଆମେ ଜାଣିଛନ୍ତି କ'ଣ ନା ଉଭୟ ପାଇଁ ଆମେ କ'ଣ ଲେଖନ୍ତି ନା ଇଣ୍ଟରସେକ୍ସନ ଲେଖନ୍ତି। ଉଭୟ ମାନେ ଇଣ୍ଟରସେକ୍ସନ ଲେଖନ୍ତି। ତାହେଲେ ଇଣ୍ଟରସେକ୍ସନ ଦେଲେ F intersection C equal କରିଦେଇଛି 5 ଜଣ ହେଲା। ତାହେଲେ ସିଏ ଆମକୁ କ'ଣ ବାହାର କରିବା ପାଇଁ କହିଛି ନା କେତେ ଜଣ ପିଲା ଏଇ ଯେଉଁ କ୍ରିକେଟ ଖେଳଟାକୁ, କ୍ରିକେଟ ଆଉ ଫୁଟବଲ ଖେଳଟାକୁ କ'ଣ ନା ଖେଳନ୍ତି ନାହିଁ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ? ଦେଖ, କିମ୍ବା ଲାଗିଥିଲେ ଆମେ କ'ଣ ଜାଣିଛନ୍ତି ନା ଆମକୁ ୟୁନିୟନ ହୁଏ ବୋଲି ଜାଣନ୍ତି। ତାହେଲେ ଏଇ ଯେଉଁ ଏଫ୍ ୟୁନିୟନ ସି ମାନେ କ'ଣ? ଏମାନେ ସବୁ ଖେଳ ମାନେ ଖେଳନ୍ତି, କିନ୍ତୁ ଖେଳନ୍ତି ନାହିଁ କହିଛି। ତେଣୁକରି ଏଇ ଡ୍ୟାସଟାକୁ ବାହାର କରିବାକୁ ଆମର ପଡ଼ିବ। ଏଫ୍ ୟୁନିୟନ ସି ର ଯେଉଁ ଡ୍ୟାସଟାକୁ ଆମକୁ ବାହାର କରିବାକୁ ପଡ଼ିବ। ଡ୍ୟାସଟାକୁ ଯଦି ବାହାର କରିବାକୁ ପଡ଼ିବ, ଆମେ ଜାଣିଛନ୍ତି କ'ଣ ନା ଇ ର କାର୍ଡିନାଲିଟି ଫେଡ଼ାଣ ବା ଡିଫରେନ୍ସ ଏଫ୍ ୟୁନିୟନ ସି ର କାର୍ଡିନାଲିଟି ଯଦି ଫେଡ଼ିବା, ତାହେଲେ ଏଫ୍ ୟୁନିୟନ ସି ର ଏଇ ଡ୍ୟାସଟା ବାହାର କରିବା। ତେଣୁକରି ଆମେ କ'ଣ କରିବା ନା ଆଗରେ ଏଇଟାକୁ ହିଁ ବାହାର କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଆମେ ସୂତ୍ର ଜାଣିଛନ୍ତି, ଏଫ୍ ୟୁନିୟନ ସି ର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ହେବ? ଆରେ, ଏ ଜାଗାରେ ଏଫ୍ ଅଛି, ବି ଜାଗାରେ ସି ଅଛି। ତାହେଲେ କ'ଣ କରିବା ନା ଏଫ୍ ର କାର୍ଡିନାଲିଟି ପ୍ଲସ୍ ସି ର କାର୍ଡିନାଲିଟି ମାଇନସ୍ ଏଫ୍ ଇଣ୍ଟରସେକ୍ସନ୍ ସି। ଦେଖ, ଆମେ ସୂତ୍ର ପକାଇଦେଲେ। ଏଫ୍ଟା କେତେ ଜାଣିଛନ୍ତି ନା ଏଫ୍ଟା ଦେଇଛି 22, ତାପରେ ସିଟା ବି ଦେଇଛି କେତେ? ତାର ବି 22 ଦେଇଛି। ଏଇଟା ଦେଇଛି -5। 22 22 କେତେ? 44, -5 ସେ ସମାନ 39। ଦେଖ, ଏଇ ଯେଉଁ 39ଟା ବାହାରିଲା କ'ଣ ନା ଏଇଟା କିମ୍ବା ଖେଳନ୍ତି, ବୁଝିପାରିଲ? କ୍ରିକେଟ କିମ୍ବା ଫୁଟବଲ, ଏ ସରି, ହଁ, ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି 39 ଜଣ। ସିଏ କିନ୍ତୁ କ'ଣ କହିଛି? ନାହିଁ ଖେଳନ୍ତିଟା ବାହାର କରିବା ବା ଖେଳନ୍ତି ନାହିଁଟା ବାହାର କରିବା। ତାମାନେ ଏଫ୍ ୟୁନିୟନ ସି ର ଡ୍ୟାସଟାକୁ ବାହାର କରିବା। ଯେଉଁ କାର୍ଡିନାଲିଟିଟା ବାହାର କଲେ କ'ଣ ହେବ ନା ଇଟା କେତେ ନେଇଛନ୍ତି? ଇଟା ଆମେ ଜାଣିଛନ୍ତି କେତେ ଦେଇଛି ସେ? 50 ଜଣଙ୍କ ମଧ୍ୟରୁ କହିଛି। ତାହେଲେ 50 ଫେଡ଼ାଣ 39 ସେ ସମାନ 11 ହେଉଛି ତୁମର ପ୍ରକୃତ ଆନ୍ସର୍। ଯଦି ଆମେ ଏତିକି ବାହାର କରିଦେଉଛନ୍ତି, ଆମେ ସମ୍ପୂର୍ଣ୍ଣ ଆନ୍ସର୍କୁ ପହଞ୍ଚି ପାରୁନାହାନ୍ତି। ତେଣୁକରି ଆମକୁ ସୂତ୍ର ପ୍ରୟୋଗ କରିକି କ୍ୱେଶ୍ଚେନ୍ଟିକୁ ବାରମ୍ବାର ପଢ଼ିବା ଦ୍ୱାରା ଆମେ କ'ଣ କରିବା ନା ବୁଝିପାରିବା ପ୍ରକୃତରେ ସେ ଯେଉଁ କ୍ୱେଶ୍ଚେନ୍ କ'ଣ ଚାହୁଁଛି। ସେଇଟାକୁ ଯଦି ଆମେ ଚିନ୍ତା କରିବା ବା ବାରମ୍ବାର ଯଦି ଆମେ ପଢ଼ିବା, ତାର ମହତ୍ଵ ଆମେ ବୁଝିପାରିଲେ ଠିକ୍ ଆନ୍ସର୍ ବାହାର। ଯଦି ଏତିକି ଆମେ 39ରେ ହଁ ବାହାରିଗଲା ତ ଆନ୍ସର୍ କହିଦେଇକି ପଳେଇ ଆସିଥାନ୍ତ, ତାହେଲେ ତୁମ ପରୀକ୍ଷାରେ ନମ୍ବର କମିଯିବ। ତେଣୁକରି କ'ଣ କରିବ ନା ପ୍ରକୃତ କ'ଣ ସିଏ ପଚାରିଛି ସେଇଟା ହିଁ ଲେଖିବ। ତାହେଲେ ଆନ୍ସର୍ ପ୍ରକୃତରେ କେତେ ହେବ ନା 11 ହେବ। ସେଇଭଳିଆ ଜଣେ କ'ଣ କହିଛି ନା ଗୋଟେ ଜାଗାରେ, ସେଇଭଳିଆ ଗୋଟେ ଗାଁରେ ହେଲା, କହୁଛି 1000 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ନା 400 ଜଣ ହିନ୍ଦୀ। ହିନ୍ଦୀ ପର ଆମେ ଏ ବିରେ ନେବା, ଦେଖିବା ଆମକୁ ସୁବିଧା ନେବ। ହେଲା, ହିନ୍ଦୀଟାକୁ କ'ଣ ଲେଖିଲେ ନା ଏ ବୋଲି ନେଲେ। ହେଲା, ତାପରେ ଇଂରାଜୀଟାକୁ କ'ଣ ନେବା ନା ବି ବୋଲି ନେବା ସେଟଟା। ହେଲା, ସେ କହିଛି 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ, 80 ଜଣ ଉଭୟ କହିଛି, ମାନେ ଜାଣିପାରିଛନ୍ତି କଥା। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ହୋଇପାରନ୍ତିଟା ବାହାର କଲେ ଯାଇକି ଆମେ ନାହିଁଟା ବାହାର କରିବା। ତେଣୁକରି ହୋଇପାରନ୍ତିଟା କ'ଣ ହେବ ନା କୋଉଟା ବାହାର କରିବାକୁ ପଡ଼ିବ? ଦେଖ, ଏଟା ଦେଇଛି ତୁମକୁ କେତେ ନା 400 ଦେଇଛି। ତାପରେ ବିଟା ଦେଇଛି କେତେ ନା 380 ଦେଇଛି। ସିଟା ଏ ଇଣ୍ଟରସେକ୍ସନ୍ ବି ଉଭୟ କହିଛି, ମାନେ ଆମେ ଜାଣିଛନ୍ତି 80 ଦେଇଛି। ତାହେଲେ ଉଭୟ ଦେଇଛି ଏତିକି ହେଲା। ତାହେଲେ କେତେ ଜଣ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ତାହେଲେ କ'ଣ କରିବା ନା ଏ ୟୁନିୟନ ବିଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତାପରେ ଯଦି ତାର ଡ୍ୟାସଟାକୁ ବାହାର କଲେ, ଏଇ ଯେଉଁ ଡ୍ୟାସଟାକୁ ବାହାର କରିଦେଲେ, ତାହେଲେ କ'ଣ ପାଇବା ନା ଆମେ ଯେଉଁ ଏ ୟୁନିୟନ ବିର ଡ୍ୟାସଟାକୁ ଯଦି ବାହାର କରିଦେଲେ, ତାର କାର୍ଡିନାଲଟା ଯଦି ବାହାର କଲେ ଯାଇକି ଆମେ ଆନ୍ସର ପାଇବା। ହେଲା, ଦେଖ କ'ଣ କରିବା। ତାହେଲେ ସେଇ ସୂତ୍ର ଆଉଥରେ ପକେଇବା। A union B equal to କ'ଣ ଜାଣିଛନ୍ତି? ଏ ର କାର୍ଡିନାଲିଟି ପ୍ଲସ୍ ବି ର cardinality minus A intersection B equal to, ଦେଖ, ଏ ର କାର୍ଡିନାଲିଟି କେତେ ନା 400 ପ୍ଲସ୍ 380 ମାଇନସ୍ 80। ଦେଖ, ଇଏ ଯଦି 80 ପଳଉଛି କେତେ ହେଉଛି? 400 ମିଶାଣ ଏଠି ଯଦି 80 ପଳେଇଲା କେତେ ହେଲା? 300। ତାହେଲେ କେତେ ହେଲା ନା 700। 700 ଜଣ କ'ଣ ହୁଅନ୍ତି ନା ଏଇ ପେପରଟା ଯେଉଁ ହିନ୍ଦୀ ପେପର, ଇଂରାଜୀ ପେପର ପଢ଼ନ୍ତି। ହେଲା, ନା, ସରି, ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି। ଆଉ କେତେ ଜଣ କଥା ହୁଅନ୍ତି ନାହିଁ କହିଲେ ନା, ଏ ୟୁନିୟନ ବି ର ଡ୍ୟାସ୍ର କାର୍ଡିନାଲିଟି ବାହାର କରିବା। ଏ ୟୁନିୟନ ବି ର ଡ୍ୟାସ୍ କ'ଣ କରିବା? ଇ ଫେଡ଼ାଣ ଏ ୟୁନିୟନ ବି କରିବା। ଦେଖ, ଇଟାକୁ କେତେ ନେଇଛନ୍ତି ନା, ଇଟା ନେଇଛନ୍ତି ଆମେ କେତେ? 1000 ଜଣଙ୍କ ମଧ୍ୟରୁ ଚିନ୍ତା କରାହେଇଛି। 1000 ଜଣ ଗୋଟେ ଗାଁରୁ ନିଆହେଇଛି। ଇଟା ହେଲା 1000। ତେଣୁକରି 1000ରୁ ଯଦି ମୁଁ କ'ଣ 700 ଫେଡ଼ିଦେଲି, ତାହେଲେ କ'ଣ ବାହାରିଲା ଆନ୍ସର୍ ତୁମର? 300। ଏଇ ହେଲା ଆନ୍ସର୍, ପ୍ରକୃତ ଆନ୍ସର୍ ହେଉଛି 300। ଦେଖ ପିଲାମାନେ, ଯଦି ତୁମକୁ ଯେଉଁ ଗଣିତର ଯେଉଁ ମନେକର ଅନୁଶୀଳନୀ 1Cର କିଛି ବି ଯଦି ଡାଉଟ୍ ରହିଗଲା, ତୁମେ କମେଣ୍ଟ ସେକ୍ସନରେ କର। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ପରୀକ୍ଷାରେ ଆସିଲା ଯେଉଁ ଭଳି ଯେଉଁ କ୍ୱେଶ୍ଚନ୍ ଗୁଡ଼ାର ମୁଁ ଆନ୍ସର୍ ଆଉ ବ୍ୟାଖ୍ୟା କରିଦେବି, ହେଲା। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କ'ଣ କରିବ ନା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଜୟ ଭୋଲେଶଙ୍କର ବାବା।